ଦେଖନ୍ତୁ, ଆଜି ଆମେ ଓଡ଼ିଆ ଫଣ୍ଟ ଡାଉନଲୋଡ଼ କରିବା, ତା ସହିତ କେମିତି ତାକୁ ଆପଣମାନେ ନିଜ ଷ୍ଟାଇଲରେ ଲେଖିବେ। ଦେଖନ୍ତୁ, କେଡ଼େ ସୁନ୍ଦର, କେତେ ସୁନ୍ଦର ଭାବରେ ଓଡ଼ିଆ ଯେଉଁ ନୂଆ ଫଣ୍ଟ ସବୁ ଆସିଛି 2025ରେ, ତାକୁ କେମିତି ଆଡ଼୍ କରିବେ, ପିକ୍ସେଲ ଲ୍ୟାବରେ କେମିତି ଏଡ଼ିଟିଂ କରିବେ, ସବୁ କିଛି ବତେଇଦେବି। ତ ମନେ ରଖନ୍ତୁ, ଓଡ଼ିଆ ଫଣ୍ଟର ଅନେକ ୟୁଟ୍ୟୁବରେ ମଧ୍ୟ ଭିଡ଼ିଓ ଦେଖିଛନ୍ତି, କିନ୍ତୁ ଆଜିର ଯେଉଁ ଭିଡ଼ିଓଟି ହେବ ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏଭଳି ଭିଡ଼ିଓ କେହି ବି ଆଣିନାହାନ୍ତି ୟୁଟ୍ୟୁବରେ। ତ ସବୁବେଳେ ସର୍ଚ୍ଚ କରିକି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣେ, ଯେଉଁଟାକି ଆପଣମାନଙ୍କ କାମରେ ଲାଗିବ। ମନେ ରଖନ୍ତୁ, ଓଡ଼ିଆ ଯେଉଁ ଷ୍ଟାଇଲ୍ ଆମେ ଫଣ୍ଟ ଡାଉନଲୋଡ଼ କରିଦେବା, ସେଇ ଫଣ୍ଟ ଗୁଡ଼ିକ କେମିତି ଆମେ ଆଡ଼୍ କରିବା ପିକ୍ସେଲ ଲ୍ୟାବରେ, କେମିତି ପିକ୍ସେଲ ଲ୍ୟାବରେ ଆମେ ତାକୁ ଲେଖିବା ନୂଆ ନୂଆ ମେଥଡ଼ରେ। ତ ମନେ ରଖନ୍ତୁ, ଖାଲି ୟୁଟ୍ୟୁବ୍ ଦେଖିଦେଲେ ଆପଣମାନଙ୍କୁ ଶିଖିଯିବେ ଯେ ଫଣ୍ଟ ଆମର ଡାଉନଲୋଡ଼ ହେଇଗଲା, କିନ୍ତୁ ସମସ୍ତେ ଯାହା କରିଛନ୍ତି ତାହାଠାରୁ ଆମେ କିଛି ଭିନ୍ନ କରିବା, ତେବେ ଯାଇକି ଆମେ ଲାଇଫରେ ଆଗକୁ ଯିବା। ଏଇଟା ହିଁ ଆପଣମାନଙ୍କୁ ସତ କଥା ଆଜ୍ଞା। ମୁଁ ଆପଣମାନଙ୍କୁ କେବେ ବି ମିଛ ଇଆଡ଼ୁ ସିଆଡ଼ୁ କହିବିନି, ଯେଉଁଟାକି ଆପଣମାନେ ଜାଣିଲେ ଆପଣମାନଙ୍କୁ ଖରାପ ଲାଗିବ, ପୁଣି କମେଣ୍ଟ ଦେବେ, ଭାଇ ଆମକୁ ଠକେଇ ଦେଲେ। ତ ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଭିଡ଼ିଓ କେମିତି ବା ଯେଉଁ ନୂଆ ଫଣ୍ଟ କେମିତି ଡାଉନଲୋଡ଼ କରିବା, ସମସ୍ତେ ବି ଜାଣିଛନ୍ତି, ୟୁଟ୍ୟୁବରେ ଅନେକ ଭିଡ଼ିଓ ପଡ଼ିସାରିଲାଣି। କିନ୍ତୁ ଆଜିକାର ଯେଉଁ ଟ୍ରିକ୍ଟି ଅଛି, ଆପଣମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଟ୍ରିକ୍। ସେଇ ଟ୍ରିକ୍ରେ ମୁଁ ଆପଣମାନଙ୍କୁ ବତେଇବି, ସମସ୍ତେ ଯାହା କରୁଛନ୍ତି ତାଠାରୁ ମୁଁ କିଛି ଭିନ୍ନ ପ୍ରୟାସରେ ମୁଁ କରିବି। ତ ଦେଖନ୍ତୁ, ସେଇଭଳି କଲେ ଆପଣମାନେ ନିଶ୍ଚିତ ଭାବରେ ଆଗକୁ ଯିବେ। ମନେ ରଖନ୍ତୁ, ସବୁବେଳେ ଗୋଟେ କଥା ମନେ ରଖିଥିବେ, ସମସ୍ତେ ଯାହା କରୁଛନ୍ତି ତାଠାରୁ କେମିତି ମୁଁ ଆଗକୁ ଯିବି, କେମିତି ଆଗକୁ ଗୋଟେ ଭିନ୍ନ ଟାଇପ୍ର କଲେ ଯେଉଁଟାକି ଆପଣମାନେ ଆଟ୍ରାକ୍ଟିଭ୍ ହେବ, ଲୋକମାନେ ଦେଖିପାରିବେ। ତେବେ ଚାଲନ୍ତୁ, ପୁରା ଡିଟେଲ୍ସ ମୁଁ ଅପଡ଼େଟ୍ ମୁଁ ଆପଣମାନଙ୍କୁ ବତେଇ ଦେଉଛି ମୋବାଇଲ ସ୍କ୍ରିନ୍ରେ, ତ ଆପଣମାନେ ଦେଖିପାରିବେ ଆଉ କେମିତି ପିକ୍ସେଲ ଲ୍ୟାବରେ ଲେଖିବେ। ତ ଲେଖିବା ଶୈଳୀଟି ହେଉଛି ଆପଣମାନଙ୍କ ହାତରେ ଅଛି। ତ ମୁଁ ଖାଲି ଆପଣମାନଙ୍କୁ ଉଦାହରଣ ଦେଇଦେବି, ତ ଆପଣମାନେ ସେଇ ଥରେ ଦେଖିଦେଲେ ଆପଣମାନେ ସେଇ ଅନୁସାରେ ଆପଣମାନେ ସବୁ କରିଦେବେ। ମନେ ରଖନ୍ତୁ, ଭିଡ଼ିଓଟି ସ୍କିପ୍ କରିବେନି। ସ୍କିପ୍ କଲେ ଆପଣମାନେ କିଛି ବୁଝିପାରିବେନି, ଓଡ଼ିଆ ଫଣ୍ଟ ଆପଣମାନେ ପାଇକି ସୁଦ୍ଧା ଆପଣମାନେ ନୂଆ ଷ୍ଟାଇଲର ଲେଖିପାରିବେନି। ତେବେ ମୁଁ ଆପଣମାନଙ୍କୁ ପୁରା ପ୍ରୋସେସ୍ ବତେଇଦେବି। ତ କେହି ବି ଯଦି ନୂଆ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଲାଟେଷ୍ଟ ଅପଡେଟ୍ ସବୁବେଳେ ପଣ୍ଡାକେ ଭିଡ଼ିଓରୁ ଆପଣମାନେ କିଛି ନା କିଛି ଶିଖିବାକୁ ପାଇବେ। 50+ ଓଡ଼ିଆ calligraphy font for free download ରହିଛି, ତାକୁ ଆମେ ଡାଉନଲୋଡ଼ କରିବା। ତା ସହିତ କେମିତି ନୂଆ ନୂଆ ଶୈଳୀରେ ଆମେ ଲେଖିବା। ମନେ ରଖନ୍ତୁ, ଏଇଟା ଲେଖିବାଟା ହେଉଛି ଆପଣମାନଙ୍କ ବାହାଦୁରୀ। ସବୁବେଳେ ମନେ ରଖନ୍ତୁ, କିଛି ନା କିଛି ନୂଆ ପ୍ରୟାସ କରନ୍ତୁ। ନୂଆ ପ୍ରୟାସ କଲେ ତେବେ ଯାଇକି ଆପଣମାନେ ୟୁଟ୍ୟୁବରେ ଆଗକୁ ଯିବେ, ପ୍ରତ୍ୟେକ ଜିନିଷରେ ଆଗକୁ ଯିବେ। ମନେ ରଖନ୍ତୁ, କିଏ କ'ଣ କଲା ମୁଁ ତାକୁ କପି କରିବିନି, ମୋ ନିଜ ଆଇଡ଼ିଆରେ ମୁଁ ଆହୁରି କିଛି ଅନ୍ୟ କରି ଅଲଗା କରିବା ପାଇଁ ଚେଷ୍ଟା କରିବି। ମନେ ରଖନ୍ତୁ, ସେଇ ଜିନିଷଟି ଯେଉଁ ଭାଇ ଭଉଣୀମାନେ ଦେଖୁଛନ୍ତି, ନିଶ୍ଚିତ ଭାବରେ ବୁଝନ୍ତୁ। ସବୁବେଳେ କଥା ମନେ ରଖନ୍ତୁ, ପଣ୍ଡା କେବେଠୁ ଯାହା ବି ଇନଫର୍ମେସନ୍ ଦିଏ, ଆପଣମାନଙ୍କୁ ସଠିକ୍ ଇନଫର୍ମେସନ୍ ଦିଏ, ଆଉ ଯେଉଁଟାକି ଦିଏ, ଯେଉଁଟାକି ସବୁବେଳେ ରାଇଟ୍ କଥା ଆପଣମାନଙ୍କ ପାଖରେ ହେଇଛି। ତେବେ ଚାଲନ୍ତୁ, ଆଜିର ମୁଁ ବତେଇଦେବି ଏଇ ଯେଉଁ ଫଣ୍ଟ ଗୁଡ଼ିକ କେଉଁଠୁ ପାଇବେ, ମୁଁ ଆପଣମାନଙ୍କୁ ବତେଇଦେବି। ତେବେ ଆମେ ଜାଣିବା, ଫଣ୍ଟ ଡାଉନଲୋଡ଼ କରିବା, ପିକ୍ସେଲ ଲ୍ୟାବରେ କେମିତି ଏଡ଼ିଟିଂ କରିବା। ମନେ ରଖନ୍ତୁ, ପିକ୍ସେଲ ଲ୍ୟାବ ହେଉଛି ବହୁତ ଭଲ ଆପ୍ଲିକେସନ୍ ଯେଉଁଟାକି ଏଡ଼ିଟିଂ କରିବା ପାଇଁ। ପିକ୍ସେଲ ଲ୍ୟାବରେ ଯଦି ଆପଣମାନେ ଆହୁରି କିଛି ଉନ୍ନତ କରିବା ପାଇଁ ଚାହୁଁଛନ୍ତି ଏଡ଼ିଟିଂ ଉପରେ, ତ କମେଣ୍ଟ କହିଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ବତେଇଦେବି। ତେବେ ଚାଲନ୍ତୁ, ଏ ଯେଉଁ 50+ ଓଡ଼ିଆ କଲିଗ୍ରାଫି ଫଣ୍ଟ ଅଛି ଫ୍ରି ଡାଉନଲୋଡ଼, ତାପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ତ ଆପଣମାନେ ଆପଣଙ୍କ ସାମ୍ନାକୁ ଏଇଭଳି ଭାବରେ ତଳକୁ ଆମେ ତ ସ୍କ୍ରୋଲ୍ କରିଦେବା। ତଳକୁ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଇ ଯେଉଁ ସମ୍ପୂର୍ଣ୍ଣ ସୁପର୍ଣ୍ଣ ଅଛି, ଶ୍ରାବଣୀ ଅଛି, ସାତ ରଙ୍ଗ ଅଛି, ତାପରେ ଆମେ ଶୁଆଶାରୀ ଅଛି। ତ ଏଇଭଳି ଭାବରେ ଅନେକ କିଛି ଫଣ୍ଟ ଆମେ ଡାଉନଲୋଡ଼ ବା ଦେଖିଦେବା। ତେବେ ଆମେ ଦେଖନ୍ତୁ, ମୁଁ ସବୁବେଳେ ଆପଣମାନଙ୍କୁ କହିଛି, ସୁପର୍ଣ୍ଣ ଅଛି, ଆମେ ଏଟାକୁ ଡାଉନଲୋଡ଼ ଉପରେ ଯେଉଁ ଅଛି ଅପସନ୍, ତାକୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ମନେ ରଖନ୍ତୁ, ସେଠି ଆପଣମାନଙ୍କୁ ଆଉ କ'ଣ, ଆମେ ତଳକୁ ସ୍କ୍ରୋଲ୍ କରିବା। ତଳକୁ ସ୍କ୍ରୋଲ୍ କରିଦେବା। ତ ଏମିତି ତଳକୁ ସ୍କ୍ରୋଲ୍ କରିବା, କିଛି ପାଇଲେନି। ତ ଆମେ କ'ଣ କରିବା? ଏଇ ଯେଉଁ ରହିଛି ସୁପର୍ଣ୍ଣା ରହିଛି, ତ ଆମେ ତାରି ଉପରେ ଯେଉଁ ତୀର ଚିହ୍ନଟି ଅଛି, ସେଠି ଆମେ ଡାଉନଲୋଡ଼ କରିଦେବା। ଡାଉନଲୋଡ଼ ଦେଖନ୍ତୁ, ଏଇଠି ଆପଣମାନଙ୍କର ଡାଉନଲୋଡ଼ ଅଟୋମେଟିକ୍ ହେଇଯିବ। ଆପଣ ତଳକୁ ଦେଖିଥିବେ ଡାଉନଲୋଡ଼ ଫାଇଲ୍, ତ ଡାଉନଲୋଡ଼ ହେଇଗଲା। ତ ଏଇଭଳି ଭାବରେ ଡାଉନଲୋଡ଼ କରିଦେବା। ଡାଉନଲୋଡ଼ କଲା ପରେ ତ ଆପଣମାନଙ୍କୁ ପିକ୍ସେଲ ଲ୍ୟାବକୁ ନେଇଯାଉଛି। ପିକ୍ସେଲ ଲ୍ୟାବରେ ମୁଁ ଆପଣମାନଙ୍କୁ ଦେଖନ୍ତୁ, ମୁଁ ପୁଣି ବେକ୍ କରିଦେଉଛି। ବେକ୍ କରିଦେଲେ ଆପଣମାନେ ଆରାମସେ ବୁଝିପାରିବେ। ଅଛି ସାତ ରଙ୍ଗ ଅଛି, ଶୁଆଶାରୀ ଅଛି, ଶକ୍ତି ଅଛି, ବନିତା ଅଛି, ଏ ସବୁ ଆମେ ଡାଉନଲୋଡ଼ କରିଦେବା। ଡାଉନଲୋଡ଼ କରିଦେଲା ପରେ ଆମେ ତାକୁ ଲେଖିବା କେମିତି ପିକ୍ସେଲ ଲ୍ୟାବରେ, ମୁଁ ଆପଣମାନଙ୍କୁ ବତେଇଦେବି। ମନେ ରଖନ୍ତୁ, ଏଠି ଅନେକ ଏଇ ଯେଉଁ ଡାଉନଲୋଡ଼ ଅପସନ୍ ଅଛି, ସେ ଡାଉନଲୋଡ଼ ଅପସନ୍ କ୍ଲିକ୍ କରିଦେଲେ ଅଟୋମେଟିକ୍ ଆପଣମାନେ ଡାଉନଲୋଡ଼ ହେଇଯିବ। ତାପରେ ଆମେ ପିକ୍ସେଲ ଲ୍ୟାବକୁ ଯିବା। ଏଇ ଯେଉଁ 50ଟି କଲିଗ୍ରାଫି ଯେଉଁ ରହିଛି, ତାକୁ ଆମେ କେମିତି କେଉଁଠୁ ପାଇବା, ମୁଁ ଆପଣମାନଙ୍କୁ ସବୁ ବତେଇଦେବି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ବୁଝିପାରିବେ। କାରଣ ଆଜିର ଭିଡ଼ିଓରେ ଆପଣମାନେ ସମସ୍ତ ଯେଉଁ ଓଡ଼ିଆ କଲିଗ୍ରାଫି ବା କଲିଗ୍ରାଫି ଭିଡ଼ିଓ ପଡ଼ିଛି, ଫଣ୍ଟ କେମିତି ଡାଉନଲୋଡ଼ କରିବେ, ସମସ୍ତେ ପକେଇଛନ୍ତି, କିନ୍ତୁ ଲେଖିବା ଶୈଳୀଟା ଆପଣମାନଙ୍କୁ କେହି କହିନା, ଯେଉଁଟାକି ଆପଣମାନଙ୍କୁ ଆଜି ପଣ୍ଡାକେ ଭିଡ଼ିଓ ଦେଖେଇବ, ଶିଖେଇବ। ଆଉ ଶିଖିଗଲେ ଆପଣମାନେ ଆରାମସେ କମେଣ୍ଟ ସେକ୍ସନରେ କରିବେ। କିନ୍ତୁ ଏଇଭଳି ଭାବରେ ଡାଉନଲୋଡ଼ କରିଦେବେ। ଡାଉନଲୋଡ଼ କରି ମୁଁ ଆପଣମାନଙ୍କୁ ନେଇଯାଉଛି ପିକ୍ସେଲ ଆପ୍ଲିକେସନ୍, ଆପଣମାନେ ସବୁକିଛି ଅପଡେଟ୍ ସେଠି ବତେଇଦେବେ। ତ ଦେଖନ୍ତୁ, ଆମେ ପିକ୍ସେଲ ଲ୍ୟାବ୍ ଆପ୍ଲିକେସନ୍ ଓପନ୍ କରିଛନ୍ତି। ମନେ ରଖନ୍ତୁ, ପିକ୍ସେଲ ଲ୍ୟାବ୍ ଆପ୍ଲିକେସନ୍ ଯେତେବେଳେ ଓପନ୍ କରୁଛନ୍ତି, ତାର ହେଉଛି ଯେମିତି ପିକ୍ସେଲ ଯେଉଁ ଆମେ ଥମ୍ବନେଲ୍ଟି ଆଡ଼୍ କରୁଛନ୍ତି, ତାକୁ ଯେମିତି ନ ଫାଟିବ, ତ କେମିତି ଆମେ ତାକୁ କରିବା? ତ ପ୍ରଥମେ ଆମେ ଏଇଟା କ'ଣ କରିବା? ତ ଏଇ ଯେଉଁ ରହିଛି ଅପସନ୍ଟିକି, ତାକୁ ଆମେ କ'ଣ କରିବା? ଏଇଟାକୁ ଆମେ କାଟିଦେବା। ବର୍ତ୍ତମାନ ଆମେ ଦେଖନ୍ତୁ, ମୁଁ ତାକୁ ହଟେଇ ଦେଉଛି। ଯେଉଁ ନ୍ୟୁ ଟେକ୍ସଟ ଅଛି, ତାକୁ ଆମେ ହଟେଇ ଦେବା। ତ ହଟେଇ ଦେଲେ, ତ ଦେଖନ୍ତୁ, ଏଇଠି ଆମେ ଏଇଠି ଡିଲେଟ୍ କରିଦେଲେ, ତ ଡିଲେଟ୍ ହେଇଗଲା। ତ ଡିଲେଟ୍ ହେଇଗଲା। ତ ଆମେ କ'ଣ କରିବା? ଏଇ ଯେଉଁ ଥ୍ରୀ ଡଟ୍ ଅଛି, ଦେଖନ୍ତୁ, ଥ୍ରୀ ଡଟ୍ ଅପସନ୍ରେ ଆମେ କ୍ଲିକ୍ କରିବା। ଥ୍ରୀ ଡଟ୍ ଅପସନ୍ରେ ଆମେ କ୍ଲିକ୍ କରିବା, ତ ଏଇ ଯେଉଁ ଇମେଜ୍ ସାଇଜ୍ ଅଛି, ଦେଖନ୍ତୁ, ଇମେଜ୍ ସାଇଜ୍ ଉପରକୁ ଯିବା। ଏଠି ଆପଣମାନଙ୍କର କଷ୍ଟମ୍ ଅଛି, କଷ୍ଟମ୍କୁ ଯିବା। କଷ୍ଟମର ଆମେ ୟୁଟ୍ୟୁବ୍, ଏଇଠି ଦେଖନ୍ତୁ, ୟୁଟ୍ୟୁବ୍ ଥମ୍ବନେଲ୍ ଆସିଗଲା। ତ ଆପଣମାନେ ଓକେ କରିଦିଅନ୍ତୁ। ମନେ ରଖନ୍ତୁ, ଏଠି ଓକେ। ଏଠି ଆମେ କ'ଣ ଲେଖିବା? ଏଠି 1280 ଅଛି, ତ ଆମେ ତାକୁ ଆଉ ଥରେ ଦେଖନ୍ତୁ, 2560 ଲେଖିଦେଲେ, 60 ଡନ୍ କରିଦେଲେ। ତାପରେ ଏଇ ଯେଉଁ 720 ଅଛି, ଏଠି କେତେ ଲେଖିବା? ଏଠି ଲେଖିବା ଆମେ 1440। ତ ଏଇ ଯେଉଁ ଥମ୍ବନେଲ୍ଟି ଆମର ବନା ହେବ, ଦେଖନ୍ତୁ, ୟୁଟ୍ୟୁବ୍ ଥମ୍ବନେଲ୍ ଆସିଗଲା। ତ 2560, 1440, ଏଇଟା ମନେ ରଖନ୍ତୁ। ଏଇଟା ନହେଲେ ଆପଣମାନେ ଲେଖିକି ରଖିଦିଅନ୍ତୁ ସାଇଜ୍ଟା। ତ ଆମେ ଓକେ ଉପରେ କ୍ଲିକ୍ କରିଦେବା। ଏଇଠି ଆମର ବନେଇନେ ତ ଏଇଟା ଆମେ କେବେ ଫାଟିବ ନାହିଁ। ଯେଉଁ ଆମର ପିକ୍ସେଲ୍ ଏବେ ଆମେ ସେଭ୍ କରୁଛନ୍ତି, ଯେଉଁ ପିକ୍ଚରଟି ହେବ, ସେଥିରେ ଆମର ଫାଟିବ ନାହିଁ ବା 4K ଭଳିଆ ଆପଣମାନଙ୍କର ଅପଡ଼େଟ୍ ହେଇଯିବ ତ ବା ଦେଖାଯିବ। ତେବେ ଆମେ ଯେଉଁ ଫଣ୍ଟ ଲେଖିଥିଲେ ବା ଯେଉଁ ଫଣ୍ଟ ଗୁଡ଼ିକ ଥିଲା, ତାକୁ ଆମେ କେମିତି ଲେଖିବା? ତ ଆମେ କ'ଣ କରିବା ବର୍ତ୍ତମାନ? ତ ଆସିଗଲା ଏଠି। ତ ଏଇ ଯେଉଁ ଚିହ୍ନଟି ଅଛି, ତ ଦେଖନ୍ତୁ, ଏ ଆସିଗଲା। ତ ଆମେ ଏ ଉପରକୁ ଯିବା। ତ ଏଠି ଆମେ ଟେକ୍ସଟ, ଦେଖନ୍ତୁ, ଏ ଅପସନ୍ଟି ଅଛି, ଟେକ୍ସଟକୁ ଯିବା। ଟେକ୍ସଟକୁ ଗଲେ ତ ଏଠି ଆମେ କ'ଣ ଲେଖିବା? ତ ଆମେ ଏଇ ଯେଉଁ ଏଡ଼ିଟ୍, ଏଇଠି ଆସିଗଲା ପେନସିଲ୍ ଚିହ୍ନଟି, ସେ ପେନସିଲ୍ ଚିହ୍ନକୁ ଯିବା। ତ ଏଇଠି ଆମେ ପୁଣି ଥରେ କ୍ଲିକ୍ କରିବା। ତ ଏଇଠି ଆମେ ଲେଖିବା। ଦେଖନ୍ତୁ, ମୁଁ ଏଇଠି ଲେଖିଦେଉଛି କ'ଣ ନା ଆମେ ଅପସନ୍ କ୍ଲିକ୍ କରିବା। ଏଠି ଆମେ ହଳଦିଆ ନେଇପାରିବା, ଗ୍ରୀନ୍ ନେଇପାରିବା, ତ ଆମେ ଆହୁରି ଏଇ କଲର୍ଟି ନେଇପାରିବା। ଆମେ କ'ଣ ନେବା? ଆମେ ବ୍ଲାକ୍ଟି ନେବା। ମନେ ରଖନ୍ତୁ, ବ୍ଲାକ୍ଟି ନେବା। ତ ଥମ୍ବନେଲ୍ ଉପରେ ଯଦି ଚାହୁଁଛନ୍ତି କେମିତି ନୂଆ ଷ୍ଟାଇଲ୍ର ଥମ୍ବନେଲ୍ ବନା ହେବ, ତ ମୋତେ କମେଣ୍ଟ କଲେ ମୁଁ ଆପଣମାନଙ୍କୁ ବତେଇଦେବି ବ୍ୟାକଗ୍ରାଉଣ୍ଡ କେମିତି ଆମେ ଆହୁରି ଆଟ୍ରାକ୍ଟିଭ୍ କରିବା। ତ ଦେଖନ୍ତୁ, ଆମେ ସର୍ବପ୍ରଥମେ ରାଜାରାଣୀ ଲେଖିଦେଲେ, ରାଜାରାଣୀ। ତ ରାଜାରାଣୀଟାକୁ ଲେଖିଦେଲା ପରେ, ତ ରାଜାରାଣୀ ଲେଖିଦେଲେ, ଆମେ ଟିକ୍ କରିଦେବା। ଟିକ୍ କରିଦେଲା ପରେ ପୁଣି ଏ ଅପସନ୍କୁ ଯିବା। ଏରେ ଆମେ ଏଠି ଆମେ କ'ଣ କରିବା? ଯେଉଁ ଟେକ୍ସଟ ଦେଇଥିଲେ, ସେଇ ଟେକ୍ସଟ ଉପରକୁ ଯିବା, ଏଡ଼ିଟ୍ ଅପସନ୍କୁ ଯିବା, ଏଡ଼ିଟ୍, ସରି, ତ ଆମେ ଏଡ଼ିଟ୍ ଏଇଟାକୁ ଡିଲେଟ୍ କରିଦେବା। ତ ଦେଖନ୍ତୁ, ତ ଆମର ଏଇଟାକୁ ଆମେ ଆସିଗଲା। ତ ଆମେ ପ୍ଲସ୍ ଉପରକୁ ଯିବା। ପ୍ଲସ୍ ଉପରକୁ ଗଲା ପରେ ଟେକ୍ସଟ ଉପରକୁ ଯିବା। ତ ଦେଖନ୍ତୁ, ଆମେ ଏଇଠି କ'ଣ କରିବା ନା ଏଇ ଅପସନ୍କୁ ଯିବା। ଏଇଠି ଆମେ ନ୍ୟୁ ଟେକ୍ସଟ ଅଛି, ଏଇଟାକୁ ଆମେ ଡିଲେ ହଟାଇ ଦେବା। ତ ଏଇ ଯେଉଁ ରାଜାରାଣୀଟା ଲେଖିଥିଲେ, ତାକୁ ଏଡ଼ିଟିଂ କରିବା। ପୁଣି ଏଇ ଯେଉଁ ଏଡ଼ି ପେନସିଲ୍ ଭଳିଆ ଅଛି, ତାକୁ ଆମେ କ୍ଲିକ୍ କଲେ ତ ରାଜାରାଣୀ ଆସିଗଲା। ତ ଆମେ କ'ଣ କରିବା? ଓକେ କରିଦେଲେ। ଓକେ କରିଦେଇଛନ୍ତି। ଓକେ କରିଦେଲା ପରେ ଆମେ କ'ଣ କରିବା? ଏଇଟାକୁ ହଟେଇ ଦେବା ଏଇଟାକୁ ବର୍ତ୍ତମାନ ଲେଖାଟି। ତ ଆମେ ଦେଖନ୍ତୁ, ଏଇ ଯେଉଁ ଏକୁ ଯିବା, ଏଇଠି ଆମର ଷ୍ଟାଇଲ୍ ଅଛି, ତାପରେ ଆମେ କପି ଅଛି, ଟୁ ବ୍ୟାକ୍ ଅଛି, ସାଇଜ୍ ଅଛି, ଆମର ପେଣ୍ଡିଂ କଲର୍, ଆଉ ଏଇଠି ଆସିଗଲା ଆପଣମାନଙ୍କର ଏ ବି ଫଣ୍ଟ। ଦେଖନ୍ତୁ, ଏ ବି ଫଣ୍ଟ ଉପରକୁ ଯିବା। ଏ ବି ଫଣ୍ଟ ଉପରକୁ ଗଲା ପରେ ମାଇ ଫଣ୍ଟକୁ ଯିବା। ମାଇ ଫଣ୍ଟକୁ ଗଲା ପରେ ତ ଏଠି ଦେଖନ୍ତୁ, ତ ମାଇ ଫଣ୍ଟକୁ ଗଲା ପରେ ଏଠି ଆପଣମାନଙ୍କର କଟକ ଅଛି କି କଟକ ଅଛି, ସୁପର୍ଣ୍ଣା ଅଛି, ମୋ ସପନ ସାଥୀ ଅଛି, ଲୋଫର ଅଛି, ରାବଣ ଅଛି। ଯାହା ଡାଉନଲୋଡ଼ କରିଥିଲେ, ସେଇ ଅପସନ୍ ଗୁଡ଼ିକ ଏଠି ପିକ୍ସେଲ୍ ଲ୍ୟାବକୁ ପଳେଇ ଆସିଛି। ତ ଆମେ ନ୍ୟୁ ଷ୍ଟାଇଲରେ ଲେଖିବା। ଆମର ଏଇଠି କଟକ ଅଛି, ତ କଟକ ଉପରେ କ୍ଲିକ୍ କରିଦେବା। କଟକ ଉପରେ କ୍ଲିକ୍ କଲା ପରେ ଓକେ କରିଦେବା। ଦେଖନ୍ତୁ, ରାଜାରାଣୀ ଆସିଗଲା। ଇଏ ଗୋଟେ ଷ୍ଟାଇଲ୍ ଆସିଗଲା। ତ ରାଜାରାଣୀ ଆମେ ନୂଆ ଷ୍ଟାଇଲରେ କେମିତି ଲେଖିବା? ତ ଆମେ କ'ଣ କରିବା? ପୁଣି ଏଇ ଯେଉଁ ଅପସନ୍ଟି ଅଛି, ଆମେ ଦେଖନ୍ତୁ, ରାଜାରାଣୀ ଆସିଗଲା। ତ ମୁଁ ପୁରା କେମିତି ତାକୁ ଆଉ ଥରେ ପୁରା ଆଟ୍ରାକ୍ଟିଭ୍ ଦେଖେଇବ, ତାକୁ ଉପରେ ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତ ଆମେ ଏ ବି ଫଣ୍ଟକୁ ଯିବା। ଏ ବି ଫଣ୍ଟକୁ ଗଲା ପରେ ଏଇ ଯେଉଁ ରାଜାରାଣୀଟି ଦେଖନ୍ତୁ, ଏଇ ଯେଉଁ ରାଜାରାଣୀ ଆସିଗଲା। ତ ରାଜା ଗୋଟେ ଆମେ ରଖିଦେବା। ତ ରାଣୀଟାକୁ ଆମେ ଚେଞ୍ଜ କରିବା। ତ ମୁଁ ପୁଣି ମାଇ ଫଣ୍ଟକୁ ଯିବା। ମାଇ ଫଣ୍ଟକୁ ଗଲା ପରେ ଏଠି ଆପଣମାନଙ୍କର ରାବଣ ଅଛି। ତ ରାବଣ ଅପସନ୍ରେ ଆମେ କ୍ଲିକ୍ କରିଦେବା, ନହେଲେ ଲୋଫର ଅପସନ୍ରେ କ୍ଲିକ୍ କରିବା। ଦେଖନ୍ତୁ, ତ ଆମେ ରାବଣ ଅଛି, ଆମେ କଟକଟାକୁ ଆମେ କଟକ ଦେଖନ୍ତୁ, ରାଜାରାଣୀ ଆସିଗଲା। ଏ ଯେଉଁ ସପର୍ଣ୍ଣା ଅଛି, ସୁପର୍ଣ୍ଣା, ତ ସେଥିରେ ଆମେ କ୍ଲିକ୍ କରିଦେବା। ତ ଇଏ ଗୋଟେ ଷ୍ଟାଇଲ୍ ଆସିଗଲା, ମୋ ସପନ ରାଣୀ ଆସିଗଲା। ତ ସେଟାକୁ ଆମେ ଦେଖନ୍ତୁ, ଇଏ ଗୋଟେ ଷ୍ଟାଇଲ୍ ହେଇଗଲା। ଆମେ ଓକେ କରିଦେବା। ଓକେ ଦେଖନ୍ତୁ, ରାଜା ରାଣୀ ଆସିଗଲା। ତ ଏଇଠି ଦେଖନ୍ତୁ, ରାଜା ରାଣୀ ଏମିତି ଆସିଗଲା, ଆପଣମାନଙ୍କ ଷ୍ଟାଇଲ୍ ଶୋ କରିଗଲା। ତ ଏଇଟାକୁ ଆମେ କଲର୍ କରିଦେବା। ତ ଦେଖନ୍ତୁ, କଲର୍ କରିଦେବା ଆମେ ବର୍ତ୍ତମାନ ସମୟରେ। ତ ଏଇ ଯେଉଁ କଲର୍ ଅପସନ୍କୁ ଯିବା, ଏଠି ଆମେ କଲର୍ଟା ନେବା। ଦେଖନ୍ତୁ, କଲର୍ ନେନି, ମୁଁ ଗୋଟେ ନେନି, କ'ଣ ପୁରା ହଳଦିଆ ହେଇଗଲା। ତ ଆମେ କ'ଣ କରିବା? ରାଜା ଖାଲି ରଟା ଗୋଟେ କଲର୍ କରିବା।
ରଟା ଗୋଟେ କଲର୍ କଲେ ଆମର ଇଏ ହେଇଗଲା, ଗୋଟେ କଲର୍ ହେଇଗଲା। ଏଠି ଆମେ ଚେଞ୍ଜ କରିପାରିବା, ନା ରେଡ଼୍ କରିଦେବା। ତାପରେ ଆମେ ରାଜାଟାକୁ ଗୋଟେ କଲର୍ କରିବା। ଦେଖନ୍ତୁ କେଉଁ ଷ୍ଟାଇଲ୍ର ମୁଁ କରୁଛି। ତ ରାଜାଟା ଆମର ୟେଲୋ ଆସିଗଲା। ତାପରେ ରାଣୀଟାକୁ ଆମେ ଗୋଟେ କଲର୍ କରିବା। ଏଟାକୁ ଗୋଟେ କ'ଣ କରିବା, ରଟାକୁ ଆମେ କ'ଣ କରିବା ନା ବ୍ଲୁ କରିଦେବା। ତାପରେ ମୁଦଣଟାକୁ ଆମେ କ'ଣ କରିବା, ଆଉ ଗୋଟେ କଲର୍ କରିବା ନା କେଉଁଟା କରିବା ନା ଆମେ ଗ୍ରାଡ଼ିଏଣ୍ଟକୁ ଯିବା। ଗ୍ରାଡ଼ିଏଣ୍ଟ ଗଲା ପରେ ଏଠି ଆମର ଗୋଟେ ମିକ୍ସ କଲର୍ ଆସିଗଲା। ଦେଖନ୍ତୁ, ଇଏ ଗୋଟେ ମିକ୍ସ କଲର୍ ହେଇଯାଉଛି। ତ ସବୁ ଗୁଡ଼ିକ କଲର୍ ହେଇଯାଉଛି। ତେଣୁକରି ଆମେ କଲର୍କୁ ଯିବା। ତ ଦେଖନ୍ତୁ, ଏଇ ଯେଉଁ କଲର୍ଟି ନେନି ଆପଣ ଦେଖନ୍ତୁ, ରାଜା ରାଣୀ ଆସିଗଲା, ପୁରା ବଢ଼ିଆ କଲର୍ ଆସିଗଲା। ଦେଖନ୍ତୁ, ଆମେ ଟିକ୍ କରିଦେବା। ଟିକ୍ କରିଦେଲା ପରେ ଦେଖନ୍ତୁ, ରାଜା ରାଣୀଟା ଆପଣମାନଙ୍କର କେଡ଼େ ସୁନ୍ଦର ଭାବରେ ଆସିଗଲା। ତ ଦେଖନ୍ତୁ, ଏଇଭଳି ଭାବରେ ଏଇଠି ରାଜାରାଣୀ ଆସିଗଲା। ତ ଆମେ ଲେଖିଦେଲେ ରାଜାରାଣୀ। ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ରାଜାରାଣୀ ବା ପଢ଼ି ହେଉଛି ବା ନୂଆ ଷ୍ଟାଇଲ୍ରେ ଆମେ ଲେଖିପାରିଲେ। ତ ଦେଖନ୍ତୁ, ଏଇଟାକୁ ଆମେ ଆଉ ଥରେ ଟିକେ ଏଇଟାକୁ ଆମେ ଏଇଟା ଆମେ ଛୋଟ କରିଦେଲେ। ଛୋଟ କରିଦେଲେ, ଏଠି ଆମେ ଏଇଟା ଆମେ ମଝିରେ ମଝି ଅପସନ୍ରେ ରଖିଲେ। ମଝି ଅପସନ୍ରେ ରଖିଲା ପରେ ତ ଆମେ କ'ଣ କରିବା? ଆମେ ବର୍ତ୍ତମାନ ଟିକେ ଷ୍ଟ୍ରୋକ୍ ଦେବା। ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ଆପଣମାନଙ୍କୁ ଦେଖାହେବ। ଏଇଠି ଆମେ କ'ଣ କରିବା? ସେଡ଼ୋ ଅଛି, ଇନର୍ ସେଡ଼ୋ ଅଛି। ଆମେ ସ୍ୟାଡ଼ୋ ଉପରେ କ୍ଲିକ୍ କରିବା, ଏନାବେଲ୍ କରିଦେବା। ଏନାବେଲ୍ କଲା ପରେ ଗ୍ରୀନ୍ ଉପରେ ଦେଖନ୍ତୁ କରିଦେଲେ, ନହେଲେ ୟେଲୋ ଉପରେ କରିବା, ନହେଲେ ଇଏ ବି କଲର୍ ଆସିଗଲା, ଇଏ ବି ରେଡ଼୍ କରିଦେଲେ, ନହେଲେ ବ୍ଲୁ କରିଦେବା। ତ ଦେଖନ୍ତୁ, ଆମେ କ'ଣ କରିବା? ସେଡ଼ୋ ଦେଇପାରିବା, ନହେଲେ ଇନର୍ ସେଡ଼ୋ ଉପରେ ଆମେ କ୍ଲିକ୍ କରିବା। ଇନର୍ ସେଡ଼ୋ ଉପରେ ଯେତେବେଳେ କ୍ଲିକ୍ କରୁଛନ୍ତି, ଏଠି ବ୍ଲୁ ରେଡ଼ିୟସ୍ ଅଛି, ତ ଏଇଟାକୁ ଆମେ ଆଉ ଟିକେ ବଢ଼େଇଦେବା। ଦେଖନ୍ତୁ, ଏମିତି ଆପଣମାନଙ୍କର ଗୋଟେ ପୁରା ହେଇଗଲା, ଗୋଟେ ଇଏ ଗୋଟେ ଷ୍ଟାଇଲ୍ ହେଇଗଲା। ତ ଆମେ ଟିକ୍ କରିଦେବା। ଟିକ୍ କରିଦେଲା ପରେ ଏ ଯେଉଁ ଏମ୍ବୋସ୍ ଅଛି, ସେଠି ଆମେ କ୍ଲିକ୍ କରିବା। ଏଟାକୁ ଆମେ ଏନାବେଲ୍ କରିଦେବା। ଏନାବେଲ୍ କରିଦେଲା ପରେ ଇଏ ଗୋଟେ ଷ୍ଟାଇଲ୍ ଆପଣମାନଙ୍କର ହେଇଯାଉଛି। ତ ଏଇଟା ଟିକେ ବହୁତ ଆପଣମାନଙ୍କୁ ଅଲଗା ଲାଗିବ, ତ ଆମେ ଏଟାକୁ କରିବାନି, ତ ଆମେ ଟିକ୍ କରିଦେବା। ଟିକ୍ କରିଦେଲା ପରେ ପୁଣି ଇନର୍ ସେଡ଼୍ ଉପରକୁ ଯିବା। ତ ଦେଖନ୍ତୁ, ଏଇଭଳି ଷ୍ଟାଇଲ୍ର ଦେଖନ୍ତୁ, ଇଏ ଗୋଟେ ରାଜାରାଣୀ। ଦେଖନ୍ତୁ, କେମିତି କେଡ଼େ ସୁନ୍ଦର ଭାବରେ ଆପଣଙ୍କର ପୁରା ବଢ଼ିଆ ସୁନ୍ଦର ଦେଖାଯାଉଛି। ଏଇଭଳି ଭାବରେ ଲେଖିଲେ ଆପଣମାନେ ଆଟ୍ରାକ୍ଟିଭ୍ ହେବ। ଇଏ ଗୋଟେ ହେଇଗଲା, ତ ଇଏକୁ ଆମେ ଟିକ୍ କରିଦେବା। ଦେଖନ୍ତୁ, ଟିକ୍ କରିଦେଲା ପରେ ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ଆପଣମାନଙ୍କର ଲେଖାଟି ଆସିଯାଉଛି। ଦେଖନ୍ତୁ, ଏଇଭଳିଆ ଷ୍ଟାଇଲ୍ର ମନେ ରଖନ୍ତୁ, ଇଏ ଗୋଟେ ଷ୍ଟାଇଲ୍ ହେଇଗଲା। ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ଆପଣମାନଙ୍କୁ ଲାଗୁଛି ରାଜାରାଣୀ। ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ରାଜାରାଣୀ ହେଇଗଲା। ମନେ ରଖନ୍ତୁ, ଏଇ ଯେଉଁ ଅପସନ୍ ଗୁଡ଼ିକ ମୁଁ ଆପଣମାନଙ୍କୁ ବତେଇଲି, ତ ଇଏ ରାଜାରାଣୀ ଆପଣମାନଙ୍କର ପୁରା ସୁନ୍ଦର ଭାବରେ ହେଇଗଲା। ତ ଏଇଭଳି ହିସାବରେ ଆପଣମାନେ ଲେଖିବେ, ଯେଉଁ ମେଥଡ଼ରେ ମୁଁ ଆପଣମାନଙ୍କୁ କହିଲି। ଯେଉଁ ଆପଣ ଧର ଆମେ କ'ଣ କରିବା, ଆମେ ଆଉ ଥରେ ମୁଁ ଫଣ୍ଟକୁ ଯାଉଛି, ଟେକ୍ସଟ ଉପରକୁ ଗଲି। ତ ଏଠି ଆପଣ ଲେଖିବା, ଆଉ ଗୋଟେ ଫଣ୍ଟ ଲେଖିଦେବା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଉ ଥରେ ବୁଝେଇ ଦେଉଛି, ଯେଉଁଟା ଆପଣମାନେ କ୍ଲିଅର୍ ବୁଝିପାରିବେ। ତ ଦେଖନ୍ତୁ, ମୁଁ ଦେଖନ୍ତୁ, ଏଇଠି ଗଲା, ଆମେ ଓଡ଼ିଶା ଲେଖିଦେବା। ଓଡ଼ିଶା ଲେଖିଦେଲେ ଓଡ଼ିଶା ଆସିଗଲା। ତ ଓଡ଼ିଶା ହେଇଗଲା। ଆମେ ଡନ୍ ଉପରେ କ୍ଲିକ୍ କରିବା। ଡନ୍ ଉପରେ କ୍ଲିକ୍ କଲା ପରେ ଏଇଟାକୁ ଆମେ ଏଇଠି ନେଇ ଆସିବା। ସେଭ୍ କରିଦେଲେ ଏଇଠି ଆମର ଓଡ଼ିଶା ଆସିଗଲା, ରାଜାରାଣୀ ଓଡ଼ିଶା ଆସିଗଲା। ଆମେ କ'ଣ କରିବା ନା ଆମେ ଏ ବି ଫଣ୍ଟକୁ ଯିବା। ଏ ବି ଫଣ୍ଟ ଆସିଗଲେ ଏ ବି ଫଣ୍ଟକୁ ଯିବା। ତ ଦେଖନ୍ତୁ, ଓଡ଼ିଶା ଆସିଗଲା। ତ ଆମେ କ'ଣ କରିବା? ଓଟାକୁ ଗୋଟେ ଓ ବା ନେଇଯିବା। ଆମେ ପୁଣି ଓଟାକୁ ଏଇଠି ଆମେ ତ କାଟିକି ରଖିଦେଲେ। ଦେଖନ୍ତୁ, ଓ ଉପରେ ଆସିଗଲା। ତ ଆମେ ମାଇ ଫଣ୍ଟକୁ ଯିବା। ଏଇଠି ଆମେ ଯେଉଁ ଲେଖିଥିଲେ, ଏଇଟାକୁ ଆମେ କଟକ କରିଦେବା। ଦେଖନ୍ତୁ, ଓଟା କଟକ ହେଇଗଲା। ତାପରେ ଓଡ଼ିଶାକୁ ଆମେ ଓଟା ଓ ପୁଣି ଡିଟାକୁ କରିବା। ଡିଟାକୁ ଆମେ କ'ଣ କରିବା? ରାବଣ କରିଦେବା। ଓ ଡି ହେଇଗଲା। ଦେଖନ୍ତୁ, ତାପରେ ଆମେ ଏଇ ଯେଉଁ ସାଟାକୁ, ଓଡ଼ିଶା ସାଟାକୁ ଆମେ ଲୋଫର ଉପରେ କ୍ଲିକ୍ କରିବା। ଦେଖନ୍ତୁ, ସା ହେଇଗଲା, ନହେଲେ ମୋ ସପନ ସାଥୀ ଆସିଗଲା। ତ ରାବଣ ଆସିଗଲା। ଦେଖନ୍ତୁ, ରାବଣ ଯେଉଁ ରାବଣଟି ମୁଁ ଡାଉନଲୋଡ଼ କରିଥିଲି, ରାବଣ ବି ମଧ୍ୟ ହେଇଗଲା। ଓଡ଼ିଶା ଆସିଗଲା। ତ ଆମେ କ'ଣ କରିବା? ଓକେ କରିଦେବା। ଦେଖନ୍ତୁ, ସବୁ ମିଶାମିଶି କରିକି ଯଦି ଆମେ ଲେଖିଦେବା, ତ ଦେଖନ୍ତୁ, ବଢ଼ିଆ ଭାବରେ ଆପଣମାନଙ୍କର ଲେଖାଟି ହେଇଯିବ। ବହୁତ ସୁନ୍ଦର ଭାବରେ ଆପଣଙ୍କ ଲେଖାଟି ଦେଖାଯିବ। ଦେଖନ୍ତୁ, ଏଇଭଳି ଭାବରେ ଲେଖା ଆସିଗଲା। ତ ସବୁଗୁଡ଼ିକ ମିକ୍ସ କରିକି ଆପଣମାନେ ଲେଖନ୍ତୁ। ଖାଲି ରାଜାରାଣୀ ଲେଖି ଦେଖନ୍ତୁ, ରାଜାରାଣୀ ଏଇଭଳି ଭାବରେ ରାଜାରାଣୀଟା ଆପଣମାନଙ୍କର କେଉଁଭଳି ଭାବରେ ଲେଖାଯାଉଛି। ତ ଦେଖନ୍ତୁ, ଆମେ କ'ଣ କରିବା? ଆମେ ପୁଣି ଷ୍ଟ୍ରୋକ୍ ଦେଇଦେବା। ଦେଖନ୍ତୁ, ଷ୍ଟ୍ରୋକ୍ ଦେଇଦେଲେ ଆପଣମାନଙ୍କର ଏଠି ଷ୍ଟ୍ରୋକ୍ ହେଇଗଲା। ଯେଉଁ କଲର୍ ଦେବା କଥା ଷ୍ଟ୍ରୋକ୍ ଦେଇଦେଲେ, ଆମେ ଷ୍ଟ୍ରୋକ୍ ଦେଇଦେବା, ନହେଲେ ବି ଦେବାକୁ ପଡ଼ିବନି। ଆମେ ଡାଇରେକ୍ଟ କ'ଣ କରିବା? ଇନର୍ ସେଡ଼୍ ଉପରକୁ ଯିବା। ଇନର୍ ସେଡ଼୍ ଉପରକୁ ଗଲେ ଏଠି ଆପଣମାନଙ୍କର ବଢ଼ିଆ ବି ଲେଖାଟି ହେଇଗଲା। ଦେଖନ୍ତୁ, ଓଡ଼ିଶା ହେଇଗଲା। ତ ଆମେ ଏଇ କଲର୍ଟି ନେବା, ନହେଲେ ରେଡ଼୍ କଲର୍ଟି ନେବା। ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ଆପଣମାନଙ୍କର ଓଡ଼ିଶାଟି ହେଇଗଲା। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ଲେଖନ୍ତୁ, ନିଶ୍ଚିତ ଭାବରେ ବହୁତ ବଢ଼ିଆ କିନା ହେବ। ଦେଖନ୍ତୁ, ଏଇଭଳି ଭାବରେ ଲେଖା ହେଇଗଲା। ତ ତାକୁ ଆମେ ସେଭ୍ କରିଦେବା। ଦେଖନ୍ତୁ, ରାଜାରାଣୀ ଆସିଗଲା, ଓଡ଼ିଶା ଆସିଗଲା। ଏଇଭଳି ଭାବରେ ଯଦି ଲେଖୁଛନ୍ତି, ନିଶ୍ଚିତ ଭାବରେ ଆପଣମାନଙ୍କର ଯେଉଁ ଥମ୍ବନେଲ୍ ଗୁଡ଼ିକ ରହିଛି, ତ ଆଟ୍ରାକ୍ଟିଭ୍ ହେବ। ତ ବୁଝିପାରୁଛନ୍ତି କି ନାହିଁ? ତେବେ ଏଇ ଯେଉଁ ଡାଉନଲୋଡ଼ କେମିତି କରିବେ, ମୁଁ ଆପଣମାନଙ୍କୁ ବତେଇଦେବି। ପିକ୍ସେଲ୍ ଲ୍ୟାବ୍ରେ କେମିତି ଆଡ଼୍ କରିବେ, ତାକୁ ମଧ୍ୟ ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତ ଆମେ ଡାଉନଲୋଡ଼ କେମିତି କରିବା ଯେଉଁ ଓଡ଼ିଆ ଫଣ୍ଟ କଲେ, ଦେଖନ୍ତୁ, ମୁଁ ଆପଣମାନଙ୍କୁ ବତେଇ ଦେଉଛି। ଆମେ କ'ଣ କରିବା? ମୋବାଇଲ ଓପନ୍ କରିବା। ଓପନ୍ କଲା ପରେ ଗୁଗଲ ଉପରକୁ ଯିବା। ଗୁଗଲ ଉପରକୁ ଗଲା ପରେ ତ ଆପଣମାନେ ଆମେ ବ୍ୟାକ୍ କରିଦେବା। ବ୍ୟାକ୍ କରିଦେଇକି ଆମେ ଗୁଗଲ ଓପନ୍ କରିବା। ଦେଖନ୍ତୁ, ଆମେ ସରି, ଗୁଗଲ ଓପନ୍ କରିଦେବା। ତ ଗୁଗଲ ଓପନ୍ ହେଇଗଲା। ଗୁଗଲ ଓପନ୍ ହେଲା ପରେ ଆମେ କ'ଣ କରିବା ନା ଓଡ଼ିଶା ଯୋଜନା.com। ଦେଖନ୍ତୁ, .କମ୍ଟାକୁ ଆପଣମାନେ ପୁରା ଲଗେଇଦେବେ, ନହେଲେ ଆପଣମାନଙ୍କୁ ବେତାଳ ହେବ। ପୁରା ଯେଉଁ ଡଟ୍ ଚିହ୍ନଟା ଅଛି, ସେଠି ଆମେ ସ୍ପେସ୍ ଦେବାନି। ତ ଓଡ଼ିଶା ଯୋଜନା.com ଆସିଗଲା। ତ ଆମେ ସର୍ଚ୍ଚ ବାର ଉପରେ ସର୍ଚ୍ଚ କରିବା। ଦେଖନ୍ତୁ, ସର୍ଚ୍ଚ ବାର ଉପରେ ଯେତେବେଳେ ଆମେ ସର୍ଚ୍ଚ କରିବା, ତ ଦେଖନ୍ତୁ, ଆପଣମାନଙ୍କୁ ଆଉ ଗୋଟେ ପେଜ୍କୁ ନେଇଯିବ। ସେଇ ପେଜ୍ରେ ଆପଣମାନେ ତଳକୁ ସ୍କ୍ରୋଲ୍ କରିଦେବେ। ଏଠି ଆପଣମାନଙ୍କର ପୁରା ଡିଟେଲ୍ସ ଆସିଯିବ। ତ ଦେଖନ୍ତୁ, ଏଇ ଯେଉଁ 50+ ଓଡ଼ିଆ କଲିଗ୍ରାଫି ଫଣ୍ଟ ଫ୍ରି ଡାଉନଲୋଡ଼ ଅଛି, ତାପରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ତ ଦେଖନ୍ତୁ, ଏଇଭଳି ଭାବେ ତଳକୁ ସ୍କ୍ରୋଲ୍ କରିଦେବା। ତଳକୁ ସ୍କ୍ରୋଲ୍ କଲା ପରେ ତ ଦେଖନ୍ତୁ, ଆପଣମାନଙ୍କର ଏଠି ସୁପର୍ଣ୍ଣା ଆସିଗଲା, ଶ୍ରାବଣୀ ଆସିଗଲା, ସାତ ରଙ୍ଗ ଆସିଗଲା, ସୁଆସାରୀ ଆସିଗଲା, ଶକ୍ତି ଆସିଗଲା, ତ ବନିତା ଆସିଗଲା, ଅନେକ ଆସିଗଲା, ରାଜା ବିକ୍ରମ ଆସିଗଲା, ସୂଚୀ ଆସିଲା, ରାବଣ ଆସିଲା। ତ ଆମେ ଏଇ ଅପସନ୍ ଗୁଡ଼ିକ ଯେଉଁ ଡାଉନଲୋଡ଼ ମୁଁ ଆପଣଙ୍କୁ ପ୍ରଥମରୁ ଦେଖେଇଦେଲି, ଏଇ ଯେଉଁ ରାବଣଟାକୁ ଆମେ ଡାଉନଲୋଡ଼ କରିବା। ଦେଖନ୍ତୁ, ଏଇଠି ଡାଉନଲୋଡ଼ ଅପସନ୍ ଆପଣ କ୍ଲିକ୍ କରିଦେଲେ, ତ ଆପଣମାନେ ଟିକେ ୱେଟ୍ କରିବେ। ତ ଏଇଠି ଗୋଟେ ଆପଣମାନଙ୍କ ଡାଉନଲୋଡ଼ ଚିହ୍ନ ଆସିବ। ଦେଖନ୍ତୁ, ଏ ରାବଣ ଆସିଗଲା, ତ ଡାଉନଲୋଡ଼ ଚିହ୍ନ ଆସିଗଲା। ତାପରେ ଆମେ ଏଇ ଯେଉଁ ତୀର ଚିହ୍ନଟି ଅଛି, ସେଠି ଆମେ ଡାଉନଲୋଡ଼ କରିଦେଲେ ଆପଣମାନଙ୍କର ଏଇଠି ଦେଖିବେ ତଳକୁ download, "Do you want to download?" ତ ଆପଣ ଅପସନ୍, ମୁଁ କାରଣ ଆଗରୁ ଥରେ ଡାଉନଲୋଡ଼ କରିଥିଲି, ପୁଣି ଥରେ ଡାଉନଲୋଡ଼ କରି, ତେଣୁକରି ଆଉ ଥରେ ମାଗିଲା। ତେବେ ରାବଣ ଡାଉନଲୋଡ଼ ହେଇଗଲା। ତ ଆମେ ଦେଖନ୍ତୁ, ଏଇ ଯେଉଁ ଡାଇରେକ୍ଟ ଡାଉନଲୋଡ଼ ହେଇଯାଉଛି। ତ ଏଠି କ'ଣ କରିବ ନା, ଅଟୋମେଟିକ୍ ଆପଣମାନଙ୍କୁ କିଛି ଆଡ଼୍ କରିବାକୁ ପଡ଼ିବନି। ଡାଇରେକ୍ଟ ଆପଣମାନଙ୍କୁ କେଉଁଠିକି ନେଇଯିବ? ପିକ୍ସେଲ୍ ଲ୍ୟାବ୍ରେ ଆପଣମାନେ ପଳେଇ ଆସିବ। ଫଣ୍ଟ ଷ୍ଟାଇଲ୍ ଅଟୋମେଟିକ୍ ପିକ୍ସେଲ୍ ଲ୍ୟାବ୍ ପଳେଇ ଆସିବ। ତ ପିକ୍ସେଲ୍ ଲ୍ୟାବ୍ ଦେଖନ୍ତୁ, କେଉଁଭଳି ଭାବରେ ଏଇଭଳି ରାଜାରାଣୀ ଆସିଗଲା, ଓଡ଼ିଶା ଆସିଗଲା। ତ ଦେଖନ୍ତୁ, କେଉଁ ସୁନ୍ଦର ଭାବରେ ଲେଖିଥିଲା। ଆମେ ସେଇ ଅକ୍ଷର ଗୁଡ଼ିକ ବା ବ୍ୟବହାର କଲେ, କିନ୍ତୁ ତାଠାରୁ କିଛି ଭିନ୍ନ ଟାଇପ୍ର ଲେଖିଦେଲେ। ଏଇଭଳି ଭାବରେ ଲେଖା ଥିଲେ କି ଆପଣମାନେ ୟୁଟ୍ୟୁବରେ କେହି ବୁଝିବେ, କାରଣ ପଣ୍ଡା କମ୍ପ୍ୟୁଟର ସବୁବେଳେ ଆପଣମାନଙ୍କ ସହିତ ଅଛି। ଆହୁରି ଯଦି ଓଡ଼ିଆ ଫଣ୍ଟ ଦରକାର, ତେବେ ମୋତେ କୁହନ୍ତୁ। ପୁରା ଡିଟେଲ୍ସ ଭାବରେ ଭିଡ଼ିଓ ଟିକେ ଲମ୍ବା ହେବ, କାରଣ ଲମ୍ବା ହେଲେ ଆପଣମାନେ ଧୀରେ ସ୍ଥିରରେ ବୁଝିପାରିବେ। ଥରେ ଯେଉଁ ପ୍ରୋସେସରେ କହିଲି, ଯେଉଁ ପ୍ରତ୍ୟେକଟି ଆମେ ଯେଉଁ ରାବଣ ହେଲା ବା ଯାହା ବି ଡାଉନଲୋଡ଼ କରିଛନ୍ତି, ତାକୁ ଆମେ କ'ଣ କରିବା? ପୁରା ଯଦି ସବୁଗୁଡ଼ିକ ମିକ୍ସ, ରାଜା ରାଣୀ ଆସିଗଲା, ରଟାକୁ ଗୋଟେ ଧର ରାବଣ ନେଇଯିବା, ଯାଟାକୁ ଆମେ ନେଇଯିବା, ଜରେ ଯାହା ଯେଉଁ ଆଟା ଅଛି, ସେ ତାକୁ ଆମେ ନେଇଯିବା, କଟକ ଲେଖିଦେବା, ସମ୍ପୂର୍ଣ୍ଣ ଲେଖିଦେବା, ଶକ୍ତି ଲେଖିଦେବା। ମିକ୍ସ କରି ଲେଖିଦେଲେ ଆହୁରି ଆଟ୍ରାକ୍ଟିଭ୍ ହେବ, ସମସ୍ତଙ୍କ ଠାରୁ ଭିନ୍ନ ଟାଇପ୍ର ହେବ। ତ ବୁଝିପାରୁଛନ୍ତି କି ନାହିଁ? ଯଦି ବୁଝିପାରୁଛନ୍ତି, ତେବେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ତ ବୁଝିପାରିଲେ କି ନାହିଁ। ଯଦି ନ ବୁଝିପାରୁଛନ୍ତି, ଆହୁରି ଅଧିକ କିଛି ବା ନୂଆ ଷ୍ଟାଇଲର ଦରକାର, ମୁଁ ଆପଣମାନଙ୍କୁ ବତେଇଦେବି।